ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଶନିଙ୍କ ଅଶୁଭ କାରକତ୍ଵ ବିଷୟରେ। ଶନିଙ୍କର ଅଶୁଭ କାରକତ୍ଵ ହେଉଛି, ଶନି ହେଉଛନ୍ତି ଯଦି ନେଗେଟିଭ ଭାବରେ ରହିଯାଇଛନ୍ତି, ଶନି ହେଉଛନ୍ତି ଦଣ୍ଡ ଦେବା ପାଇଁ। କୌଣସି ବି ଫର୍ମରେ ଆସନ୍ତୁ, କୌଣସି ଭାବରେ ଆସନ୍ତୁ, ସେଇ କ୍ଷେତ୍ର 3 ନମ୍ବର ଅଶୁଭ କାରକତ୍ଵ ହେଉଛି ଇ ଫାଷ୍ଟ ନା କାର୍ଯ୍ୟକୁ ଏତେ ଆପଣଙ୍କୁ ସ୍ଲୋ କରେଇଦେବେ, ଯେଉଁଠିକି ଯଦି ଅଶୁଭ ଭାବେ ରହିଛନ୍ତି ଦୁଃଖ ଦେବେ ଆପଣଙ୍କୁ। କାର୍ଯ୍ୟ ଗୁଡ଼ାକୁ ଲିଗାଲ ପ୍ରୋବ୍ଲେମଟା ହେଇଛି, ପୃଥ୍ୱୀ ତତ୍ତ୍ୱରେ ରହିଛନ୍ତି, 6 ନମ୍ବର ଘରଟା ଆପଣଙ୍କର ପୃଥ୍ୱୀ ତତ୍ତ୍ୱ ରହିଛି। ବ୍ୟକ୍ତିଙ୍କର 40 ବର୍ଷ 50 ବର୍ଷ କେସ୍ ଲାଗିବ, କିଛି ଫାଇନାଲ ହେଇପାରିବନି। କାର୍ଯ୍ୟକୁ ଏତେ ବିଳମ୍ବ କରେଇବେ, ମାନେ ଏତେ ସ୍ଲୋ ପ୍ରୋସେସରେ ନେବେ ଆପଣଙ୍କର କାର୍ଯ୍ୟକୁ, ତାର କିଛି ସୀମା ହିଁ ନାହିଁ। ଆପଣଙ୍କ ହାତରେ, ଆମ ହାତରେ କିଛି ନାହିଁ। ଆମେ କିଏ? ଆମେ କିଛି ନୁହନ୍ତି। ଆମ ହାତରେ କ'ଣ ଅଛି? ଆମେ କିଛି କରିପାରିବା? କିଛି କରିପାରିବାନି। ଲେଜି ବହୁତ କରେଇ ଦିଅନ୍ତି, କାର୍ଯ୍ୟ କରିବାକୁ କିଛି ଇଚ୍ଛା ହେବନି। ଲୋନ୍ ଏତେ ମାତ୍ରାରେ ବଢ଼େଇବେ, ମାନେ କୌଣସି ପ୍ରକାରର ଭାରାକ୍ରାନ୍ତ କରେଇଦେବେ, ଯେଉଁଠି ଆମେ ସେ ଜିନିଷ କ୍ଲିଅର କରିବାକୁ ବି ଚେଷ୍ଟା କଲେ ବି ହୋଇପାରିବ ନାହିଁ। ବେଳେବେଳେ ବକ୍ରି ହିସାବରେ ଯଦି ଲଗ୍ନରେ ରହିଥିବେ, ଆମେ ବିନା ଭୁଲରେ ବକ୍ରି ଥିବେ, ଲଗ୍ନରେ ଥିବେ, ଆମେ ବିଲକୁଲ ଭୁଲ କରିନଥିବା, କିନ୍ତୁ ଆମକୁ ରାଜଦଣ୍ଡ ଭୋଗିବାକୁ ପଡ଼ିବ। କମ୍ୟୁନିକେସନ୍ ଗ୍ୟାପ୍ ହେବ, ରିଲେସନସିପ୍ ଖରାପ ହେବ, ବିନା ଭୁଲରେ ବି ଦଣ୍ଡ ମିଳିବ, ବିନା ଭୁଲରେ ମଧ୍ୟ ବ୍ଲେମ୍ ହେବାକୁ ପଡ଼ିଥାଏ। କୌଣସି ଏକ ସମ୍ପର୍କ ତିକ୍ତତା ଆଡ଼କୁ ଯାଇଥାଏ। ରୋଗ ଦ୍ୱାରା କଷ୍ଟକୁ ଦୂର କରେଇଥାନ୍ତି, ରୋଗ ଅଧିକ ଦେଇଥାନ୍ତି। ପାରାଲିସିସ୍, ବଡ଼ିର ପାରାଲିସିସ୍ ହେଉଛି, ଜଏଣ୍ଟ ପେନ୍ ହେଉଛି, ଏସବୁ ଶନି ଗ୍ରହଙ୍କର ଦେବାର ଫଳ, ଶନି ଗ୍ରହଙ୍କର ଏସବୁ ରୋଗ। ଯେତେବେଳେ ଅଶୁଭ କାରକତ୍ଵ ସେ ଦେଇଥାନ୍ତି, ସେତେବେଳେ କାର୍ଯ୍ୟକୁ ବହୁତ ଡିଲେ କରେଇ ଦେଇଥାନ୍ତି। ଆମେ ଚାହୁଁଥିବା ଜିନିଷ ଅତି ଶୀଘ୍ର ହେଇଯାଉ, ହୋଇପାରିବ ନାହିଁ। କାର୍ଯ୍ୟ କରିବେନି, କିନ୍ତୁ ଏମିତି ମାତ୍ରାରେ ସେ ଭୟ ଦେବେ, ସେ ଭୟର ହିଁ କିଛି ସୀମା ରହିବ ନାହିଁ। ଏତେ ଭୟ, ଏତେ ଭୟ ଦେବେ ସେ, ଏତେ ଭୟ ଦେବେ। କୌଣସି ଜିନିଷର ଆମେ ଭାବିବା କି ଆମକୁ କ୍ଲିନ୍ ଚିଟ୍ ମିଳିଯାଉ, ବହୁତ ଜଲ୍ଦି ଜିନିଷ ଫାଇନାଲ୍ ହେଇଯାଉ, ହୋଇପାରିବ ନାହିଁ। କେଉଁ ଭାବରେ ଅଛନ୍ତି ସେଇ ଭାବର ଫଳ। ସପୋଜ ଲିଗାଲ 1ରୁ 12 ଭିତରେ ଶନି ଅଛନ୍ତି, ଯେତେ ଜଣଙ୍କର ପ୍ରୋବ୍ଲେମ୍ କିଛି ଚାଲିଛି, କ'ଣ 1ରୁ 12 ସବୁ କ'ଣ 3, 6, 11ରେ ନଥିଲେ ହେବନି? 11 ନଥିଲେ ହେବନି? ହେବ। 3ରେ ଥିଲେ ହେବନି? ହେବ। 6ରେ ନଥିଲେ ହେବନି? ହେବ। କେମିତି ଭାବରେ କେଉଁ ଭାବ ଆସୁଛି, କାହା ସହିତ ଲିଙ୍କ ରହୁଛି, କେଉଁ ଗ୍ରହ ସହିତ ଲିଙ୍କ ରହୁଛି, ସେଇଟା ଦେଖିବାକୁ ପଡ଼ିବ। କିନ୍ତୁ ଶନି ହେଉଛନ୍ତି ଦୁଃଖ। ଆମେ ଆମ ଲାଇଫରେ ଲଜିକଟା କ'ଣ? ଆମେ ଆମ ଲାଇଫରେ ଆମେ କେତେ ଜଣଙ୍କୁ ଦୁଃଖ ଦେଇଛନ୍ତି? ଦେଇଛନ୍ତି ନାହିଁ? ଦେଇନାହାନ୍ତି? ଆମେ ଦେଇଛନ୍ତି। ଆମେ ତ ପୁଣି ଦୁଃଖଟା ୟୁନିଭର୍ସ କ'ଣ କରିବ, ଦେବନି ନାହିଁ? ନବଗ୍ରହ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ତ କେଉଁ ଭାବରେ ରହିଲେ ସେମିତି ଭାବରେ ଟାଇମ୍ ସେଟ୍ ହେଇଥିବ, ସେଇ ଅନୁସାରେ ଦଶା ଆସିବ, ସେଇ ବୟସରେ ସେଇ କଷ୍ଟ ଆସିବ। ତେଣୁ ମୁଖ୍ୟତଃ ମାନେ ଅଶୁଭ କାରକତ୍ଵ ହେଲା ଶନିଙ୍କର ଦୁଃଖ, ରୋଗ, ଯନ୍ତ୍ରଣା, ଯେଉଁଟା ଗୋଟେ ପୁରା ଲଙ୍ଗ ଟର୍ମରେ ଚାଲିଥିବ। ଶନି ସବୁଠାରୁ 2.5 ବର୍ଷରେ ଗୋଟେ ଘରକୁ ତ୍ୟାଗ କରିଥାନ୍ତି। 7 ବର୍ଷ ଶନି ସାଢ଼େ ସାତି, ଶନିର ଅଢ଼େଇଆ, ଶନି ସାଢ଼େ ସାତି, ଶନି ଅଢ଼େଇଆ। ଆପଣ ଭାବିବେନି କି ଶନି ସାଢ଼େ ସାତି ଚାଲିଛି ମାନେ କଷ୍ଟ, ଶନି ଅଢ଼େଇଆ ଚାଲିଛି ନା, ସେମିତି ନୁହେଁ। ବହୁତ ଶୁଭ ଫଳ ମଧ୍ୟ ଦିଅନ୍ତି, ସେମିତି ନୁହେଁ। କିନ୍ତୁ ତାଙ୍କର ଅଶୁଭ କାରକତ୍ଵ ହେଲା ଦୁଃଖ, ରୋଗ। ମାରିବେନି, ଘୋଷାଡ଼ିବେ ବହୁତ, କେବେ ଜୀବନ ନେବେନି ଶନି, ଡିଭୋର୍ସ କରେଇ ଦେବେନି। ଚାଲିବ କେସ୍ 5 ବର୍ଷ, ପୁଣି ସ୍ୱାମୀ ସ୍ତ୍ରୀ ଏକାଠି ହେଇକି ରହିବେ। ସପ୍ତମର ଶନି ଦିଗ୍ବଳି, ଏଇ ଯେଉଁ ସପ୍ତମ ପାର୍ଟ ହେଲା ଅଶୁଭ କାରକତ୍ଵ, ପାର୍ଟନର ଠାରୁ କଷ୍ଟ, ପ୍ରୋବ୍ଲେମ୍ ହେବ। ସପୋଜ ଲିଗାଲ ଚାଲିଲା, ପୁଣି ସେମାନେ ମିଶିକି ରହିବେ। କିନ୍ତୁ କେଉଁ କେଉଁ କ୍ଷେତ୍ରରେ ଦେଖାଯାଇଛି କି ଅଲଗା ସେପାରେଟ୍, ଯେଉଁଠିକି ମଙ୍ଗଳ ରାହୁଙ୍କର ଆକ୍ଟିଭ ରହୁଥିବ ସେ କ୍ଷେତ୍ରରେ। କିନ୍ତୁ ଶନି କେବେ ବି କାହାକୁ ମାରନ୍ତିନି, ଯେଉଁଠିକି କଷ୍ଟଟା ଅଧିକ ଦେବେ, ସେ ଭୋଗ କରେଇବାକୁ ଦେବେ। ଅଶୁଭ କାରକ ହେଉଛି ସେ ଭୋଗିବାକୁ ଦେବେ, ଶରୀରରେ ଭୋଗିବାକୁ ଦେବେ, ମନରେ ଭୋଗିବାକୁ ଦେବେ, ଦୁଃଖ ଆକାରରେ ଦେବେ, ଯନ୍ତ୍ରଣା ଅନୁସାରେ ଦେବେ। କ'ଣ କରିବା? କର୍ମକୁ ଠିକ୍ କରିବା। କ'ଣ କରିବା? ଦାନ ପୁଣ୍ୟ କରିବା। କ'ଣ କରିବା? ଯେଉଁଠି କିଏ କେଉଁ ଫର୍ମରେ କାହାକୁ ଖାଦ୍ୟ ଦରକାର, କାହାକୁ କପଡ଼ା ଦରକାର, ଯେତିକି ଅଛି ଇନକମ୍ର 2% ଦାନ, ସେଇଟା ଦ୍ୱାରା ହିଁ ହେଇପାରିବ। ବହୁତ କଷ୍ଟ ଆସୁଛି, ଗୁରୁଜନ ବ୍ୟକ୍ତିଙ୍କୁ ମନେ ପକାନ୍ତୁ, ଯଦି ଆପଣ କେବେ ଦୁଃଖ ଦେଇଛନ୍ତି, ଆଖି ବନ୍ଦ କରିକି ଭୁଲ ମାଗି ଦିଅନ୍ତୁ, ସଡନ୍ ଆପଣଙ୍କର ପ୍ରୋବ୍ଲେମ୍ ଅଧା ପଳେଇବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।